ନୀଳଗିରି ବାପ୍ଟିଷ୍ଟ ଚର୍ଚ୍ଚ ଓ ନ୍ୟୁ ଲିଭିଂ କ୍ୟାଥଲିକ୍ ଚର୍ଚ୍ଚରେ ଯୀଶୁଙ୍କ ଜନ୍ମ ଦିବସ ପାଳିତ। ଆଜି ଡିସେମ୍ବର 25 ତାରିଖ ବଡ଼ଦିନରେ ସମଗ୍ର ବିଶ୍ୱରେ କୋଣ ଅନୁକୋଣରେ ପାଳିତ ହେଉଛି ମାନବ ସମାଜର ତ୍ରାଣକର୍ତ୍ତା ଭାବେ ପରିଚିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ଆଜକୁ ପ୍ରାୟ 2024 ବର୍ଷ ପୂର୍ବେ ଈଶ୍ୱରଙ୍କ ପୁତ୍ର ଭାବେ ଯୀଶୁଙ୍କର ଧରାବତରଣ ହୋଇଥିଲା। ସେହି ଦିନକୁ ଆଜି ନୀଳଗିରି ଏନ୍ଏସିର 8 ନମ୍ବର ୱାର୍ଡର ଚିମିନିଭାଟି ସ୍ଥିତ ନୀଳଗିରି ବାପ୍ଟିଷ୍ଟ ଚର୍ଚ୍ଚର ସନ୍ଧ୍ୟାରେ ଜନ୍ମ ଦିବସ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଏଥି ନିମନ୍ତେ ଆୟୋଜିତ ପ୍ରାର୍ଥନା ସଭାରେ ବାଲେଶ୍ୱରରୁ ଆସିଥିବା ପାଷ୍ଟର କୁଳଦୀପ ଦାସ ସଭାପତିତ୍ୱ କରି ତାଙ୍କ ବକ୍ତବ୍ୟରେ କହିଥିଲେ, ମାନବ ସମାଜର ପରିତ୍ରାଣ କରିବା ପାଇଁ ଧରାପୃଷ୍ଠକୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି। ବିଶ୍ୱରେ ଭ୍ରାତୃତ୍ୱ ଭାବର ବନ୍ଧନରେ ବିଶ୍ୱବାସୀଙ୍କୁ ବାନ୍ଧି ରଖିବା ନିରନ୍ତର ପ୍ରୟାସ କରିଛନ୍ତି। ଉକ୍ତ ସଭାରେ ମଣ୍ଡଳ ସଭାପତି ସାମୁଏଲ ସିଂ, ସମ୍ପାଦକ ମନୋଜ କୁମାର ଦାସ ମଞ୍ଚାସୀନ ଥାଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳୀର ଅନିତା ସିଂ, ଅନିତା ଦାସ, ତାପସ କୁମାର ଦାସ, ଟିକିଲି ଦାସ, ସତ୍ୟଜିତ ଦାସ, ବେଞ୍ଜାମିନ ସିଂ, ଅନିଲ ବେହେରା, ସୁନୀଲ ବେହେରା, ପ୍ରତୀକ ରାଜ ବେହେରା, ନମିତା ଗିରିଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟପ୍ରେମୀ ମଣ୍ଡଳୀର ଉପସ୍ଥିତ ଥିବା ଦେଖାଯାଇଛି। ଶେଷରେ ପ୍ରାର୍ଥନା କରାଯାଇ ଉତ୍ସବକୁ ସମାପନ କରାଯାଇଥିଲା। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
କୁମାର ଦାସ, ନୀଳଗିରି ବାପ୍ଟିଷ୍ଟ ଚର୍ଚ୍ଚରେ ସେକ୍ରେଟାରୀ ଅଛି।
ଆଜି ବଡ଼ଦିନ ଅବସରରେ କ'ଣ ଯୀଶୁଙ୍କ ଉପରେ ବାର୍ତ୍ତା ଦେବେ ନୀଳଗିରିବାସୀ?
ମୁଁ ନୀଳଗିରିବାସୀଙ୍କୁ ବହୁତ ଧନ୍ୟବାଦ ଦିଏ ଯେ ସିଏ ଆମ ମଧ୍ୟରେ, ଆମର ଖ୍ରୀଷ୍ଟିଆନ ସମାଜ କି ହିନ୍ଦୁ ସମାଜ ମଧ୍ୟରେ, ଆମମାନଙ୍କର ମଧ୍ୟରେ କିଛି ଭେଦଭାବ ନାହିଁ। ଆମେ ସମସ୍ତେ ପରସ୍ପର ଭାଇ ଭାଇ ମଧ୍ୟରେ ଆଜି ପର୍ଯ୍ୟନ୍ତ ଚଳି ଆସିଛୁ। ଆଉ ହିନ୍ଦୁ ଭାଇମାନେ ମଧ୍ୟ ବହୁତ ଆମମାନଙ୍କୁ ଭଲ ପାଆନ୍ତି, ଆମେମାନେ ମଧ୍ୟ ତାଙ୍କୁ ମଧ୍ୟ ବହୁତ ଭଲ ପାଉ ଯେ ସେଥିପାଇଁ ମୁଁ ନୀଳଗିରିବାସୀଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଧନ୍ୟବାଦ ଦେଉଛି ଆମର ପତ୍ରିକା ଭାଇମାନଙ୍କୁ, ସେ ଯେ ଆସି ଆଜି ଆମ ମଧ୍ୟରେ ବାଇଟ୍ ନେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଆପଣଙ୍କର ଏ ସଂସ୍ଥା ଏଠି କେତେ ବର୍ଷ ଧରିକି ହେବେ?
1972ରୁ ଆମର ଏଇ ମଣ୍ଡଳୀ ଗଢ଼ି ଉଠିଛି ଆଉ
ମୋ ନାଁ ଆଚାର୍ଯ୍ୟ ସାଧୁ ସୁନ୍ଦର ସିଂହ, ନ୍ୟୁ ଲିଭିଂ ଚର୍ଚ୍ଚ ପ୍ରତିଷ୍ଠାତା ମୁଁ। ଆଉ ଆଜି ନ୍ୟୁ ଲିଭିଂ ଚର୍ଚ୍ଚ ବଡ଼ଦିନ ଉତ୍ସବ ପ୍ରତିପାଳନ କରାଯାଉଅଛି। କେବଳ ଯେ ଆଜି ନୀଳଗିରିରେ ନୁହେଁ, ସାରା ପୃଥିବୀରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଉତ୍ସବ ପ୍ରତିପାଳନ କରାଯାଉଛି। ଏହି ସ୍ଥାନକୁ ସମସ୍ତ ଲୋକମାନେ, ସମସ୍ତ ଜାତି, ସମସ୍ତ ଧର୍ମ ଲୋକମାନେ ଏହି ସ୍ଥାନକୁ ଆସିଛନ୍ତି ପ୍ରଭୁ ଯୀଶୁଙ୍କର ଏହି ଖ୍ରୀଷ୍ଟ ଜୟନ୍ତୀ ପ୍ରତିପାଳନ କରିବା ନିମନ୍ତେ। ଏଥିପାଇଁ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ। ତାଙ୍କର ଜନ୍ମ ନିମନ୍ତେ ଆଜି ଆମେ ପରିତ୍ରାଣ ପ୍ରାପ୍ତ ହେଇଛୁ। ଅନ୍ଧକାରରେ ଥିଲୁ, ଆମେ ଆଲୋକକୁ ଆସିଛୁ ଏବଂ ସ୍ୱର୍ଗର ଗୋଟେ ପ୍ରଜା ହେଇସାରିଛୁ। ଆଜି ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ନିମନ୍ତେ ଆମଙ୍କ ଗହଣ ମଧ୍ୟରେ ବାଲେଶ୍ୱରରୁ ଆମମାନଙ୍କର ସିଷ୍ଟର ଆସିଛନ୍ତି, ଏ ପ୍ରଣୀତା ରାଉଳ, ରାଉଳ ପରିବାରରୁ। ଆଉ ସେ ଆଜି ଆମକୁ ପ୍ରଭୁଙ୍କ ବାକ୍ୟ ଦେଇକି ଆମକୁ ଆଗାମୀ ଟାଇମ୍ଟା ଆମକୁ କଢ଼େଇକି ନେବେ। Thank you, ଧନ୍ୟବାଦ।